ବିଶ୍ୱର ଅନ୍ୟତମ ବିକଶିତ ଦେଶ ହେଉଛି ଜାପାନ। ଜାପାନରୁ ପୁଞ୍ଜି ଆଣିବା ପାଇଁ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜାପାନ ଗସ୍ତରେ ଅଛନ୍ତି। ପୁଞ୍ଜିପତିମାନେ କେମିତି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ଅଧିକ ପୁଞ୍ଜିନିବେଶ କରାଯାଇପାରିବ, ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ଜାପାନର ଟେକ୍ନୋଲୋଜି ଆଉ ଅତ୍ୟାଧୁନିକ ଜ୍ଞାନକୌଶଳ ଓଡ଼ିଶା ନିର୍ମାଣରେ ବ୍ୟବହାର କରାଯିବ, ଏହି ଲକ୍ଷ୍ୟ ରହିଛି ସରକାରଙ୍କର। ଏହି 6 ଦିନିଆ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଗସ୍ତ ସମୟରେ ଟୋକିଓରେ ଆୟୋଜିତ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ। ପୁଞ୍ଜିନିବେଶ ପାଇଁ ଜାପାନର ଉଦ୍ୟୋଗପତିଙ୍କ ସହ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କ୍ୟୁଟୋ, ଓସାକା ସହରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟତଃ ଓଡ଼ିଶାରେ ଜାପାନର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ଜାପାନର କେତେକ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ଏଥିସହ ଜାପାନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। IT, ଶିଳ୍ପ, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ଆଉ କ୍ରୀଡ଼ା କ୍ଷେତ୍ରରେ ଜାପାନର ଉଦ୍ୟୋଗପତିମାନେ କେମିତି ଅଧିକ ପୁଞ୍ଜିନିବେଶ କରିପାରିବେ, ସେଥିପାଇଁ ଆଲୋଚନା ହେବ। ପୂର୍ବରୁ 2018 ମସିହାରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏବେ ଜାପାନର ପ୍ରାୟ 50ରୁ ଅଧିକ କମ୍ପାନୀ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଆହୁରି କେମିତି ଅଧିକ ଜାପାନର କମ୍ପାନୀ ଓଡ଼ିଶା ଆସିବେ, ପୁଞ୍ଜିନିବେଶ କରିବେ, ସେଥିପାଇଁ ପୁଞ୍ଜିନିବେଶ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିସହ ଟୋକିଓରେ ଓଡ଼ିଆ ସମାଜ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.